ହରି ଓଁ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତये ନମୋ ନମଃ। ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି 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 ମାಂ।
ଜଗନ୍ନାଥ ଭଗବାନ କି
ଜୟ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଦଣ୍ଡବତ ପ୍ରଣାମ ମଣିମା, କୋଟି କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣ। ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। କାଳିଆ ସାଆନ୍ତଙ୍କର ସମସ୍ତ ଭକ୍ତମାନଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଶୁଭ ଦିବସରେ, ମହାପ୍ରଭୁଙ୍କର ଆଡ଼ପ ବୀଜର ପବିତ୍ର ଦିବସରେ କୋଟି କୋଟି ପ୍ରଣାମ ସହିତ ଶୁଭେଚ୍ଛା ଜଣାଉଛୁ। କାଳିଆ ସାଆନ୍ତଙ୍କର ଯାତ୍ରା ଚାଲିଛି, ଆସିଛନ୍ତି ଆଡ଼ପ ମଣ୍ଡପକୁ। ରଥଯାତ୍ରା ଯାହା କିଏ କେତେ ପ୍ରକାର ନାନା ମୁନୀନା ମତୟଶ୍ଚ ଯାତ୍ରା ରଥଯାତ୍ରା ବିଶ୍ୱର ସର୍ବପ୍ରଥମ ଯାତ୍ରା। ସନାତନ ଧର୍ମର ଆର୍ଯ୍ୟ ବ୍ରାତ୍ୟ ଦ୍ରାବିଡ଼ ତିନି ଗୋଟି ସଂସ୍କୃତିର ମିଳନାତ୍ମିକ ଯାତ୍ରା। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ସବିତା ନାମକ ରଥରେ ବିରାଜମାନ କରି ସମଗ୍ର ଅନ୍ତରୀକ୍ଷ ମଣ୍ଡଳକୁ ପରିକ୍ରମା କରନ୍ତି। ଏ ଭୂଲୋକରେ ସ୍ୱୟଂ ପରମ ପୁରୁଷୋତ୍ତମ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ନାମକ ପବିତ୍ର ରଥରେ ବିରାଜମାନ କରି ତାଳଧ୍ୱଜ ଦର୍ପଦଳନ ନନ୍ଦିଘୋଷ ନାମକ ରଥତ୍ରୟରେ, ଯେଉଁ ରଥତ୍ରୟ ତାଳବନରେ ସମସ୍ତ ଦେବତାମାନେ ଭଗବାନ ବାସୁଦେବଙ୍କୁ ଅର୍ପଣ କରିଥିଲେ। ହେ ରାଜାଧିରାଜ, କୋଟି ବ୍ରହ୍ମାଣ୍ଡ ଠାକୁର, ବଡ଼ବାଡ଼ ମଣିମା, ଆପଣ ଏଇ ପବିତ୍ର ମହାଦାରୁ ଦେବତା ସ୍ୱୟଂ ଭଗବାନ ଦାରୁ ଜଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବ ବେଦାନ୍ତ ସାରମ, ସମସ୍ତ ବେଦର ସାର ସିଏ, ସମସ୍ତ ବେଦର ସାର ସିଏ। ଏହା ମୁଁ କହୁନି, ଆପଣ କହୁନାହାନ୍ତି। ସନାତନ ଧର୍ମର କାଳ କାଳ ବେଦ ବେଦାନ୍ତ ଯୁଗରୁ ହିଁ ଏହା ହିଁ ଧର୍ମ, ଏହା ହିଁ ସତ୍ୟ ଅଟେ। ସ୍ୱୟଂ ବ୍ରହ୍ମା ବ୍ରହ୍ମୋତ୍ସବ ଲୀଳା, ବ୍ରହ୍ମଲୀଳା କରୁଛନ୍ତି ଦାରବୀ ତନୁ ଧାରଣ କରି ଶ୍ରୀ ସହ ମାନୁଷ ଲୀଳୟା। ଯେପରି ଦ୍ୱାପର ଯୁଗରେ କୃଷ୍ଣ ଲୀଳା କରୁଥିଲେ, ତ୍ରେତୟା ଯୁଗରେ ରାମ ଲୀଳା କରୁଥିଲେ, ସେପରି କାଳୀ କଳି କାଳରେ କାଳିଆ ସାଆନ୍ତଙ୍କର ଲୀଳା ଇଏ। ନିଜେ ଏକ ଯାଉଛନ୍ତି, ବୁଲୁଛନ୍ତି, ଆସୁଛନ୍ତି, ଖାଉଛନ୍ତି, ଯାତ୍ରା କରିଛନ୍ତି ନବଦିନାତ୍ମିକ ଯାତ୍ରା। ଆଜି ଆଷାଢ଼ ଶୁକ୍ଳ ତୃତୀୟା ତିଥି। ରଥ ଯଦି ଆଡ଼ପ ମଣ୍ଡପ ସିଂହଦ୍ୱାରରୁ ବାହାରି ଆଡ଼ପ ମଣ୍ଡପରେ ରଥଯାତ୍ରା ଦିନ ପହଞ୍ଚିଯାଏ, ତେବେ ରଥଯାତ୍ରାର ବାସି ଦିନ ମହାପ୍ରଭୁ ଆଡ଼ପ ବିଜେ କରନ୍ତି।
ଏହା ହେଉଛି ବିଧାନ। ପ୍ରଭୁଙ୍କର କୃପାରୁ କିଛି ବର୍ଷ ହେଲା ରଥଯାତ୍ରା ଦିନରେ ହିଁ ରଥ ଯାଇ ଲାଗୁଛନ୍ତି ସମ୍ପୂର୍ଣ୍ଣ 7 ଦିନ। ଏବଂ ଏ ଯାତ୍ରା ନବଦିନାତ୍ମିକ ଯାତ୍ରା କାହିଁକି ନା ଯିବେ ଗୋଟିଏ ଦିନ ରଥଯାତ୍ରା ଦିନ, ରହିବେ ଦାଣ୍ଡରେ, 56 ଭୋଗ ଖିଆ ଠାକୁର। ରଥଯାତ୍ରା ଦିନ ରଥ ଯେତେବେଳେ ଯାଇ ଲାଗିଯାଏ, ମହାପ୍ରଭୁଙ୍କର ସକାଳ ଧୂପର ପୂଜା ନୀତିକାନ୍ତି ହେଇ ମହାପ୍ରଭୁ ବାହାରିଥିଲେ, ମଧ୍ୟାହ୍ନ ଧୂପ ହବ, ମହାପ୍ରଭୁଙ୍କର ସନ୍ଧ୍ୟା ବେଶ ହେବେ, ସନ୍ଧ୍ୟା ଆଳତୀ ହେବେ, ସନ୍ଧ୍ୟା ଧୂପ ହବ, ବଡ଼ ଶୃଙ୍ଗାର ହବ, ପହୁଡ଼ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଶଙ୍ଖୁଡ଼ି ଭୋଗ ହୋଇନଥାଏ ରଥ ଉପରେ। ଖଇ କୋରା ମାଣ୍ଡୁଅ ବିବିଧ ପ୍ରକାର ଦ୍ରବ୍ୟ ସ୍ୱାର ମହାସ୍ୱାର ମାନ ସବୁ ଆଣି ପ୍ରଦାନ କରନ୍ତି। ଷୋଡ଼ଶୋପଚାର ପୂଜାରେ ହିଁ ରଥ ଉପରେ ମହାପ୍ରଭୁଙ୍କର ତ୍ରିଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ। ନୀତି ଯୋଉଠି ରହିଥିଲା ହୋଇ ମହାପ୍ରଭୁ ରାତିରେ ରଥରେ ମହାପ୍ରଭୁ ଶୋଇଥିଲେ ନା କାଲି ରାତି ଯାକ ରଥରେ ବୁଲା ଭିଡ଼ା ହେଇକିରି ଆସିଲେ ଗୁଣ୍ଡିଚା ଘରେ। ବଢ଼ିଆ ପବନ ଦିଏ, ଦକ୍ଷିଣୀ ପବନ, ସେପଟେ ପବନ ଖାଇକିରି କାଳିଆ ସାଆନ୍ତ ରଥରେ ଶ୍ରୀମୁଖରେ ଖଣ୍ଡୁଆ ପକେଇ ଦେଇ ସେବକମାନେ ତାଙ୍କର ଚତୁଃପାର୍ଶ୍ୱରେ ଶ୍ରୀଅଙ୍ଗ ଲାଗି ସେବକମାନେ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ସମସ୍ତେ ଯଥା ବିଧି ବିଧାନ ଅନୁସାରେ ଉପସ୍ଥିତ ରହିଛନ୍ତି। କାଳିଆ ସାଆନ୍ତ ରଥରେ ଘୁମେଇ ପଡ଼ିଛନ୍ତି, ଶୋଇ ପଡ଼ିଛନ୍ତି, ଠିଆ ପହୁଡ଼ କୁହାଯାଏ। ଏପରି ଲୀଳା କୋଉଠି ଅଛି? ସେଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ନାଇଁ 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 ନାଇଁ, ବୃନ୍ଦାବନରେ ছিলেন କୃଷ୍ଣ। କେତେବେଳେ ରାମ ଥିଲେ, କୃଷ୍ଣ ଥିଲେ, ଆଛେନ୍ ନୀଳାଚଲେ, ନୀଳାଚଳରେ ନିବାସରେ କରି ନୀଳାଚଳ ନିବାସୀ ସିଏ, ନୀଳାଦ୍ରି କନ୍ଦରାଧିବାସୀ ସିଏ। ସେ ଆଜି ଯାଉଛନ୍ତି ସେଇ ପବିତ୍ର। ଏହା ହେଉଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ ପ୍ରଧାନ ଯାତ୍ରା, ଇଏ ଇନ୍ଦ୍ରଦମନ ମହୋତ୍ସବ ବୋଲି କୁହାଯାଇଥାଏ। ଏ ଯାତ୍ରାର ଅନ୍ୟ ନାମ ଇନ୍ଦ୍ରଦମନ ମହୋତ୍ସବ। ନବଦିନାତ୍ମିକ ଯାତ୍ରା ଜୀବ ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। ଯଦି ରଥ ଲାଗି ଯାଇଛନ୍ତି, ଆଜିର ମହାପ୍ରଭୁ ପହଣ୍ଡି ବିଜୟ ହେଇକି ଯିବେ, ସନ୍ଧ୍ୟା ଧୂପ ପୂଜା ସରିବ, ସମସ୍ତ କାର୍ଯ୍ୟ ହବ। ଫାଳ ଫାଳ ତାଳ ପଟାରେ ବନ୍ଧା, କାଳ କାଳ ଚାର ହୋଇଛି ରୁନ୍ଧା, କାଳ କାଳ ଧରି ଏଚାର ମାଳେ, କାଳିଆ ଠାକୁର ଗୁଣ୍ଡିଚା ଘରକୁ ଚଳେ। ମହାପ୍ରଭୁ ରଥ ଉପରୁ ଚାରମାଳ ବନ୍ଧା ହେଇଥିବ, ସେପଟେ ମହାପ୍ରଭୁଙ୍କର ଦ୍ୱାର ବନ୍ଧରୁ ଆଡ଼ପ ମଣ୍ଡପର ଚକା ପର୍ଯ୍ୟନ୍ତ ଚାର ବନ୍ଧା ହେଇଥିବ। ମହାପ୍ରଭୁ ପହଣ୍ଡି ବିଜୟ ହୋଇ ରୁନ୍ଧା ଖୋଲାଯାଇ ବିଜୟ କାହାଳି ବାଜିବ। ଏଥିରେ ଯାତ୍ରାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ମହାପ୍ରଭୁ ଯାଇଥାନ୍ତି ଚତୁର୍ଦ୍ଧା ମୂରତି। ତତ ବ୍ୟତିରେକ ବଡ଼ ଠାକୁରଙ୍କ ପାଖରେ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ହଳ ପକାଇ। ଏ ଯାତ୍ରାର ଆଡ଼ପ ମଣ୍ଡପର ପହଣ୍ଡିକୁ କୁହାଯାଏ ଗୋଟି ପହଣ୍ଡି। ଯେତେବେଳେ ରଥଯାତ୍ରାରୁ ଆସିଥିଲେ ସେଟା ଧାଡ଼ି ପହଣ୍ଡି। ଯିବାକୁ ଅଛି ଏକାଠି, ଆସ ବାବା ଆସ, ଦୌଡ଼ିକିରି ଯିବା। ଗାଡ଼ିରେ ଓହ୍ଲେଇ ପଡ଼ିଲେ ଘର ପାଖ ହେଇଗଲା, ଠିକ ଅଛି ର ଏ ଯାଇକି ଗୋଟିଏ ଗୋଟିଏ ଯିବା। ଶ୍ରୀମନ୍ଦିର ମହାପ୍ରଭୁ ପହଣ୍ଡି ବିଜୟରେ ଯାତ୍ରା କରନ୍ତି। ପ୍ରଥମେ ରାମକୃଷ୍ଣ ଯାଇଥାନ୍ତି, ଚଳନ୍ତି ପ୍ରତିମା ଦକ୍ଷିଣ ଘରେ ରହିଥାନ୍ତି, ବଡ଼ ଠାକୁରଙ୍କ ରଥରେ ଆସିଥାନ୍ତି ଏବଂ ଜଗନ୍ନାଥଙ୍କ ରଥରେ ସ୍ୱୟଂ ମଦନମୋହନ ବିରାଜମାନ କରିଥାନ୍ତି। କସ୍ତୁରୀ ତିଲକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ। ବୋଲେ ଜଗନ୍ନାଥ ଭଗବାନ କି। ସ୍ୱୟଂ ବ୍ରଜେନ୍ଦ୍ର ନନ୍ଦନ ସ୍ୱୟଂ ମଦନ ମୋହନ, ସେ ତିନି ଗୋଟି ଦେବତାଙ୍କର ମିଶ୍ରଣ ହିଁ ମଦନ ମୋହନ। କୃଷ୍ଣ ନୁହନ୍ତି ସେ, ରାମ। ମୁଖେ ନୃସିଂହ, କପାଳେ ରାମ, ସର୍ବାଙ୍ଗ କୃଷ୍ଣ। ତ୍ରିମୂର୍ତ୍ତିର ସମାହାର ହେଉଛନ୍ତି ମଦନ ମୋହନ, ବିରାଜମାନ କରନ୍ତି। ଆଡ଼ପ ମଣ୍ଡପରେ ପ୍ରଥମ ଘଣ୍ଟା ତଳେ ମହାପ୍ରଭୁଙ୍କ ରୁନ୍ଧା ଡୋରି ଖୋଲା ହେଇଯିବ। ଆଡ଼ପ ମଣ୍ଡପ ପୂର୍ବ ଦିନରୁ ସମସ୍ତ ସଂସ୍କାର ହେଇଥିବ, ଚନ୍ଦନ ଚୁଆ ବୋଳା ହେଇଥିବ, କନକ ମୁଣ୍ଡରେ ନୂତନ ଚାନ୍ଦୁଆ ବନ୍ଧା ହେଇଥିବ, ସମସ୍ତ ରୋଷ ମଧ୍ୟ ସମସ୍ତ ପ୍ରସ୍ତୁତ ଥିବେ।
ଯଥାବିଧି ବିଧାନ ପରମ୍ପରାଗତ ସେବକମାନେ ଅତି ନିଷ୍ଠାର ସହିତ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପକୁ ଯଥା ସେବାରେ ବିନା ତ୍ରୁଟିରେ କାର୍ଯ୍ୟ କରିଥାନ୍ତି। ପ୍ରଶାସନ ମଧ୍ୟ ପ୍ରଚେଷ୍ଟା କରିଥାନ୍ତି। ମହାପ୍ରଭୁଙ୍କର ବିଜୟ କାହାଳି ବା ଶୁକ୍ଳ ପୁଷ୍ପାଞ୍ଜଳି ପ୍ରଦାନ କରାଯିବ। ମୁଦିରଥ ଯିବେ, ଶୁକ୍ଳ ପୁଷ୍ପାଞ୍ଜଳି ପ୍ରଦାନ କରିବେ, କାହାଳି ବାଜିବ, ବାଜି ଉଠିଲା କାହାଳି, ବିରାଜିବେ ବନମାଳୀ। ମହାପ୍ରଭୁ ନିଜେ ଆଡ଼ପ ମଣ୍ଡପକୁ ଯାତ୍ରା କରିବେ। ବାଜି ଉଠିଲା କାହାଳି, ବିରାଜନ୍ତି ବନମାଳୀ, ପରାଣେ ପରାଣେ ଦେଖି ଗଲା ହରସ। ଗୁଣ୍ଡିଚା ଘର ଆଡ଼ପ ମଣ୍ଡପ ଡାକୁଛି କାଳିଆ ସାନ୍ତକୁ, ଆସ ଆସ, ମୁଁ ଅନେଇକି ରହିଛି ନା ରେ, ମୁଁ ତ ଆସିଛି ତୋରି ପାଖକୁ। ଲକ୍ଷ୍ୟସ୍ଥଳ ଆଡ଼ପ ମଣ୍ଡପ, ଅନ୍ୟ କୁଆଡ଼େ ଯିବେନି, କୁଆଡ଼େ ସେ ନିଜେ ଯିବେନି, ଯୁଆଡ଼େ ଯିବେ ଆଜ୍ଞାମାଳ ଦେବେ, ଯାଅ ଯା ରାମ, ଯାଅ କୃଷ୍ଣ, ଯାଅ ବାମନ, ଯାଅ ସବୁ ଲୀଳା କର। ଏ ଯାତ୍ରା ମୋର ଯାତ୍ରା, ଏଠି ଆଜ୍ଞାମାଳ ଦିଆଯାଏ ନା, ନିଜେ ଆଜ୍ଞାକାରୀ ଆସନ୍ତି। ପରମ ବ୍ରହ୍ମୋ ପୀଢ୍ୟୋ କୁବଳୟ ଦଳୋ ତତ୍ଫୁଲ୍ଲ ନୟନ। ସମସ୍ତଙ୍କୁ ଅପୂର୍ବ ନେତ୍ରରେ ଚାହାରି ଚାହାରି କରି ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଚାଳି, ହର ଶୋଭା ପାଏ ଭଳି ଭଳି ଛତି ତରାସ। ଉତ୍ତର ପାର୍ଶ୍ୱ ମଠ, ଦକ୍ଷିଣ ପାର୍ଶ୍ୱ ମଠ, ବଡ଼ ଓଡ଼ିଆ ମଠ, ନେବଳ ଦାସ ମଠ, ସମସ୍ତ ମଠ ମଠାଧୀଶ, ବଡ଼ କାଖଡ଼ା ମଠ, ବଡ଼ ଛତା ମଠ, ସମସ୍ତ ସେବାୟତମାନ, ସମସ୍ତ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ ମଠାଧୀଶ ମାନେ ସମସ୍ତେ ଛତ୍ର ଚାମର ଦ୍ୱାରା ମହାପ୍ରଭୁଙ୍କ ବ୍ୟଞ୍ଜନ କରୁଛନ୍ତି। ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଚଳି। ସେ ଅପୂର୍ବ ଦୃଶ୍ୟ କିଏ ବର୍ଣ୍ଣନା କରିପାରିବ ନା, ସେ ଅନୁଭବର ବସ୍ତୁ। ଦେଖିଲେ ଯେ କେବଳ ଦେଖିବା ହିଁ ଆମର ସେତିକି ସୌଭାଗ୍ୟ ଥିଲେ ଅପୂର୍ବ ଦୃଶ୍ୟ ଦେଖାଯାଇଥାଏ। ଚାର ଉପରକୁ ଆସିବେ, ବନ୍ଦାପନା ହବ, ଟାହିଆ ଲାଗି ହେବେ। ରାଘବ ଦାସ ମଠ ଟାହିଆ ଦେଇଥିବେ ସୁନ୍ଦର ଭାବରେ, ଦୟାଳ ମାଳି ତାକୁ ବିଭିନ୍ନ ପ୍ରକାର ବାଉଁଶ କାଠି, ବେତ, ସୋଲ, ଜରି, ଜମ୍ବୁରା, ରଙ୍ଗ ତୁଳି, ବିବିଧ ପ୍ରକାର ନାଲି ରଙ୍ଗଣୀ, ମାଳତୀ ଫୁଲ, ଚମ୍ପା ମଲିମାଳ, ବିବିଧ ପୁଷ୍ପ ଦ୍ୱାରା ଏବଂ ଟାୟାର ଉପର ଭାଗରେ କଣ୍ଡାତ କଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରି ଏବାଣମ ଦୁର୍ବେଣମ ସହସ୍ରେଣମ ସତେନ ଚ। ଯୋଉ ଦୁବ ପାଦରେ ଘଷି ଘଷିକିରି ଅଳିଆ ଲାଗିଗଲା, ଘଷି ଦେ ମାଟିରେ ଦୁବ ଘଷରେ, ଯାହାକୁ ଦଳିତ କରୁଥାଏ ସେ ଆଜି ତାକୁ ମଥାର ଉପରେ ବିରାଜମାନ କରିଛି। କଣ୍ଡାତ କଣ୍ଡାତ ପରରହନ୍ତି ପୁରୁଷ ପୁରୁଷସ୍ପରି। କମ କଥା ସେତିକି ଭାଗ୍ୟବନ୍ତ, ସେତିକି ନମ୍ର, ସେତିକି ଭଦ୍ର, ସେତିକି ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହେଲେ ହିଁ ସେ ତାକୁ ଧାରଣ କରନ୍ତି। ମହାପ୍ରଭୁଙ୍କର ପହଣ୍ଡି ବିଜୟ ଶୋଭା ପାଏ। ସାଧୁ ସନ୍ଥ ମାନେ ମିଳି ଚାମର ଦିଅନ୍ତି ଚଳି, ଶୋଭା ପାଏ ଭଳି ଭଳି ଛତି ତରାସ। କାଳିଆ ସାଆନ୍ତ ପାଖରେ ଧଳା ଛତି, ବଡ଼ ଠାକୁର ପାଖରେ କଳା ଛତି। କମ ରସିକ ସିଏ, କାହାକୁ କେମିତି ସୁନ୍ଦର ଦେଖାଯିବ ତାଙ୍କୁ ଜଣା, ତାଙ୍କୁ ଜଣା। ଏବଂ ମାଙ୍କ ପାଖରେ ବିରାଜମାନ କରି ଯାତ୍ରା କଲେ। ପୁଲୁରି ଘଣ୍ଟୁଆ ଯେ ଧାଡ଼ି କି ଧାଡ଼ି ଆସନ୍ତି ଘଣ୍ଟ ବଜାଇ ଅଣ୍ଟାକୁ ଝାଡ଼ି। ଖରୁଡ଼ା ସେବକ ମାନେ ଅଛନ୍ତି, ଘଣ୍ଟୁଆ ସେବକ, ଘଣ୍ଟୁଆ ଯେ ଜଣକ ଧାଡ଼ି କି ଧାଡ଼ି ଆସନ୍ତି ଘଣ୍ଟ ବାଡ଼ାଇ ଅଣ୍ଟାକୁ ଝାଡ଼ି। ସେ ଘଣ୍ଟର ଯୋଉ ଧ୍ୱନି, ସେ ଶବ୍ଦ, ସେ ତ୍ରିକାଳ ତ୍ରିତାପ ପାପକୁ ଧ୍ୱଂସ କରିଥାଏ। ମହାପ୍ରଭୁ ସେଇ ତାଳେ ତାଳେ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ। ତାଙ୍କୁ ପହଣ୍ଡି ବିଜୟ କରି ପ୍ରଥମେ ରାମକୃଷ୍ଣ ମଦନ ମୋହନ ଯିବେ। ତାଙ୍କର ସ୍ୱତନ୍ତ୍ର ଆସ୍ଥାନ ଥାଏ ଗୁଣ୍ଡିଚା ଘରେ। ମହାଜନ ପୁଷ୍ପାଳକ ମାନେ, ସିଙ୍ଗାରୀ ମାନେ ତାଙ୍କୁ ଅତି ଆନନ୍ଦରେ ପ୍ରତ୍ୟେକ ଯାତ୍ରାରେ ସେ ହେଉଛନ୍ତି ଯାତ୍ରାକାରୀ। ମଦନ ମୋହନ ରାମକୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଏ। ଆଗ ତଳେ ବାଜିଯିବ, ରାମକୃଷ୍ଣ ବିଜୟ ହେଲେ, ମଦନ ମୋହନ ବିଜୟ ହେଲେ, କାହାଳି ବାଜିଲା, ଘଣ୍ଟ ବାଜିଲା, ରଙ୍ଗ ବାଜିଲା, ଛତି ତ୍ରାସ ଆଲଟ ଚାମର ବ୍ୟଞ୍ଜନ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଲା ଆଡ଼ପ ମଣ୍ଡପର ପରିପାର୍ଶ୍ୱ। ଅନ୍ତର୍ବେଦୀ ମହୋତ୍ସବ କରିବାକୁ ଯାଉଛନ୍ତି ବଡ଼ ଠାକୁର। ତାପରେ ଯାତ୍ରା କରିବେ। ତତପରେ କାମ୍ପିଲ୍ୟବାସିନୀ ଭଗବତୀ ସୁଭଦ୍ରିକା, ସିଏ ଦୈତାମାନେ ତାଙ୍କର ଅତି ଆତ୍ମଜ ପ୍ରିୟ ତମସୀ ମମ ଭୂଷଣ ମା ବିଦ୍ୟୁତ ବେଗରେ ଯାତ୍ରା ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଚା ପ୍ରକୃତି ରୂପିଣୀ ନିର୍ଲିପିତା ଗୁପ୍ତ ଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗମାୟା ସୁଭଦ୍ରା। ସେ ଯୋଗମାୟା, ସେ ସାକ୍ଷାତ ପ୍ରକୃତି ସ୍ୱରୂପା କମ୍ପିଲ୍ୟବାସିନୀ, ସେ ସେବକମାନଙ୍କର କନ୍ଧରେ ବିରାଜମାନ କରି ଯାତ୍ରା କରୁଛନ୍ତି। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ସମସ୍ତେ ସୁଦର୍ଶନ ମହାଜ୍ୱାଳ ପ୍ରଥମେ ଯାତ୍ରା କଲେ ରାମକୃଷ୍ଣ ବେନି ଭାଇ। ତତପରେ ମଦନ ମୋହନ ରାମକୃଷ୍ଣ ଏକତ୍ର ଯାତ୍ରା କଲେ। ବଡ଼ ଠାକୁରଙ୍କ ରଥରୁ ରାମକୃଷ୍ଣ, ମଦନ ମୋହନ ଯାତ୍ରା କଲେ ଜଗନ୍ନାଥଙ୍କ ରଥରୁ। ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ଘଣ୍ଟ ମୃଦଙ୍ଗ କାହାଳ କଳାର ଏକ ମହାନ ପଟୁଆରରେ ଯାତ୍ରା କଲେ। ତତପରେ ଗୋଟି ପହଣ୍ଡି, ତାପରେ ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟ ସମ ପ୍ରଭୋ ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନିନାಂ ମୋକ୍ଷଦାୟକ। ସ୍ୱୟଂ ଚକ୍ରରା ସୁଦର୍ଶନ ବିଦ୍ୟୁତ ବେଗରେ ସେ ଗତି କରନ୍ତି। ସେ ଯେତେବେଳେ ରଥ ଆରେ ଉପରକୁ ତଳିକୁ ଆସନ୍ତି, ସାମନାରେ ଯଦି ପଡ଼ିଗଲ, ଯଦି ଆଡ଼େଇ ନଗଲ, ପଡ଼ିଯିବାଟା ସାରା, ଗୋଡ଼ ହାତ ଖଣ୍ଡିଆ ହେବା ସାରା। ସୁଦର୍ଶନ ମହାଜ୍ୱାଳମ କୋଟି ସୂର୍ଯ୍ୟ ସମପ୍ରଭ ଯାତ୍ରା କର। ତତପରେ ବଡ଼ ଠାକୁର ମା ଭଗବତୀ କଲ୍ୟାଣମୟୀ, ଶେଷରେ ରହିଲେ କାଳିଆ ସାଆନ୍ତ। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି ଶୋଭାକେ ପାରିବ ବଳି ଭଳି କି ଭଳି କମନୀୟ ଚକାଆଖି। କଣ ପ୍ରଭୁ, କିଏ ଦେଇଥିଲା ତମକୁ ଏ ଆଖି? କି ଅପୂର୍ବ ନେତ୍ର, ଯୋଉ ନେତ୍ରକୁ ଅନେଇ ଦେଲେ ସର୍ବ ଦୁଃଖ ହରଣ ହେଇଥାଏ, ସର୍ବ କ୍ଲେଶ ହରଣ ହେଇଥାଏ, ଜୀବନ ସାର୍ଥକ ହେଇଯାଇଥାଏ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି ଶୋଭାକେ ପାରିବ ଲେଖି ମହି ମଣ୍ଡଳେ। ବେଦ ପରା କହିଲେ ନେତି ନେତି, ମୁଁ କହିପାରିବିନି, ଲେଖିପାରିବିନି, ବୋଲି ପାରିବିନି, କେହି କହିପାରିବେ ନାହିଁ। ସେ ଅପୂର୍ବ ଠାକୁର, ସିଏ ପହଣ୍ଡି ବିଜୟ ହୋଇ ଯାତ୍ରା କରିବେ, ତାର ମାଳ ଉପରକୁ ଯିବେ। ଖୁଣ୍ଟିଆ ମଣିମା ମଣିମା ଡାକ ପକଉଥିବ, ହେ ବ୍ରହ୍ମାଣ୍ଡ ନାଥ, ହେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ ମଣିମା। ଖୁଣ୍ଟିଆ ଡାକ ନ ଶୁଣିଲେ କାଳିଆ ସାଆନ୍ତ ହଲେ। କଥାରେ ଅଛି, ଦଇତା ପ୍ରେମରେ ତାଙ୍କ କାନରେ ଟିକେ ନ କହିଲେ ତାଙ୍କ କଥା ଶୁଣିବେନି। ତାର ସବୁ ଅଛି ସେଠି, ପ୍ରେମ ଛଡ଼ା ଆଉ କିଛି ନଥାଏ, କିଛି ନଥାଏ। ମହାପ୍ରଭୁ ପହଣ୍ଡି ବିଜୟ ହୋଇଯାଇ ବସିବେ।
ବସିଲା ପରେ ସେଠାରେ ବିରାଜମାନ କରିବେ। ତତପରେ ମହାପ୍ରଭୁଙ୍କର ଚାରମାଳ ଇତ୍ୟାଦି ସମସ୍ତ ପୂର୍ବରୁ ବନ୍ଧା ହେଇଥିବ, ସବୁ ଖୋଲା ହେବ। ଖୋଲା ହେଇସାରିଲା ପରେ ମହାପ୍ରଭୁଙ୍କର ସେ ଘର ଯଥା ବିଧିବିଧାନ ଅନୁସାରେ ପରିଷ୍କାର ପରିଚ୍ଛନ୍ନ ହୋଇ, ପାଣି ପଡ଼ି, ଚୁନପାଣି ପଡ଼ି, ସମ୍ପୂର୍ଣ୍ଣ ସିଂହାସନ ପୋଛା ହୋଇ ସମସ୍ତ କାର୍ଯ୍ୟ ସରିଲା ପରେ ମହାପ୍ରଭୁମାନଙ୍କର ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେଠି ଦୈନନ୍ଦିନ ନୀତି ମହାସ୍ନା ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଚାର ଖୋଲା ପୂର୍ବରୁ ଦୈତାପତି ପତି ମହାପାତ୍ର ମିଶ୍ରଣରେ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ସେନାପଟା ଫେନାପଟା ଲାଗି ସବୁ ଖୋଲା ଖୋଲି ହେଇ ମହାପ୍ରଭୁ ରୁନ୍ଧା ରୁନ୍ଧି ହେଇ ସବୁ ବସି ସାରିବେ। ଚକା ସବୁ ଦିଆଯାଇ ସାରିବ। ସବୁ କାର୍ଯ୍ୟ ବଢ଼ି ସାରିଲା ପରେ ସମସ୍ତେ ସାଷ୍ଟାଙ୍ଗ ପ୍ରଣିପାତ କରିବେ ପ୍ରଭୁଙ୍କ ପାଖରେ। ଅଭାଗ୍ୟବନ୍ତ ପୁରୁଷ ସେ ଦୈତାପତି ସେବକ ସେବାୟତମାନେ ପ୍ରଭୁଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣିପାତ କରିବେ। ମହାପ୍ରଭୁଙ୍କର ତାପରେ ସର୍ବାଙ୍ଗ ଚନ୍ଦନ ଲାଗି ଅନୁଷ୍ଠିତ ହେବ। ଶ୍ରୀମୁଖରେ ଖଣ୍ଡୁଆ ପଡ଼ିବ, ଚାର ଖୋଲାଯିବ, ମହାସ୍ନାନ ହେବ। ମହାସ୍ନାନ ପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ଅନୁଷ୍ଠିତ ହେବ। ଯଦି ସମୟ ଥିବ ତେବେ ବଡ଼ ଶୃଙ୍ଗାର ବେଶ ହେବ, ବଡ଼ ଶୃଙ୍ଗାର ଭୋଗ ହେବ। ଯଦି ସମୟ ଥିବ ଗଜଦନ୍ତ ପଲଙ୍କ ବିଜେ ହେବେ, କାଳିଆ ସାଆନ୍ତ ଗୁଣ୍ଡିଚା ଘରେ ରାତ୍ରରେ ଶୋଇବେ। ସକାଳ ହେବ, ରାତି ହେବ, ସକାଳ କୁଆ କା କହିବ, ପାହାନ୍ତିଆ ହେବ, ମହାପ୍ରଭୁଙ୍କର ନିଦ ଭାଙ୍ଗିବ। ଆଡ଼ପ ମଣ୍ଡପରେ ସମସ୍ତଙ୍କୁ ଦର୍ଶନ ଦେବେ। ଗୋଟିଏ ଦିନ ଆଡ଼ପ ମଣ୍ଡପରେ ଯଦି ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରେ, ମୁଁ ଯାଇପାରୁନି, ମୋ ଗୋଡ଼ ହାତ ଭଲ ନାହିଁ, କିନ୍ତୁ ମୁଁ ଯାଇପାରୁନି ଆଡ଼ପ ମହାପ୍ରଭୁଙ୍କୁ ଦର୍ଶନ କରିବା, ତା ବୋଲି କ'ଣ ମୁଁ ମୋକ୍ଷ ପ୍ରାପ୍ତ ହେବିନି? ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ରହିବି? ଜଗନ୍ନାଥଙ୍କ କୃପାରୁ ବଞ୍ଚିତ ରହିବି? ମୁଁ ଅନ୍ଧ, ମୁଁ ଦେଖିପାରୁନି, ମୁଁ ଛୋଟା, ମୁଁ ଯାଇପାରୁନି, ମୁଁ ଅର୍ଥହୀନ, ମୋ ପାଖରେ ପଇସା ନାହିଁ, ମୁଁ ତେଲ ଲୁଣ ସଂସାର ଭିତରେ ବନ୍ଧା ହେଇ ରହିଛି, କିଛି ପରବା ନାହିଁ। ତୁ ମତେ ଭଲ ପାଉ ତ? ହଇରେ ଗୋବର୍ଦ୍ଧନ, ତୁ ମତେ ଭଲ ପାଉ ତ? ଯଦି ଭଲ ପାଉ ତୁ, ମୁଁ ତୋ ପାଖରେ ଅଛି। ତ୍ୱମସି ମମ ଭୂଷଣ, ତ୍ୱମସି ମମ ଜୀବନ। ଆଉ କ'ଣ ଦରକାର? ଯେତେବେଳେ ଡାକିବୁ ମୁଁ ଅଛି, କିନ୍ତୁ ମତେ ଟିକେ ମନ ପକଉଥିବୁ। ଚିତା କଟା ବୈଷ୍ଣବ ରୋଲ କରିବୁନି। ମୁଁ କାଳିଆ ସାଆନ୍ତ, ସବୁ ଜାଣେ, ସବୁର କଥା ଜାଣେ, ଯିଏ ଯାହା ଚିନ୍ତା କରେ ତାହା ଜାଣେ, ସମସ୍ତଙ୍କୁ ଗଢ଼ିକିରି ଛାଡ଼ିଛି। ମୁଁ ଜଗତ ପିତା, ମୁଁ ଜଗତ କର୍ତ୍ତା, ମୁଁ ଜଗତ ନିୟନ୍ତା। ମୋ ଠାରୁ ଏ ସଂସାର ସୃଷ୍ଟି, ସଂସାର ମୋରି ପାଖରେ ପ୍ରବେଶ କରିବ। ମୁଁ ଆଦି, ମୁଁ ଅନନ୍ତ, ଏ ସଂସାରର ସର୍ବାଶ୍ଚର୍ଯ୍ୟମୟ ଦେବତା ମୁଁ। ଦିବ୍ୟಂ ମାଲ୍ୟାମ୍ବରମ ଧରମ ଦିବ୍ୟଗନ୍ଧାନୁଲେପନମ ସର୍ବାଶ୍ଚର୍ଯ୍ୟମୟಂ ଦେବଂ ଅନନ୍ତମ ବିଶ୍ୱତୋ ମୁଖ। ମୁଁ କାଳିଆ ସାଆନ୍ତ। ଆଡ଼ପ ମଣ୍ଡପରେ ମୋତେ ଯିଏ ଟିକେ ଚିନ୍ତା କରେ, ଖାଲି ଚିନ୍ତା କରିବ, ମୋ ମହାପ୍ରଭୁ ରଥରେ ଯାଇଥିଲେ, ଆଡ଼ପ ମଣ୍ଡପରେ ବସିଛନ୍ତି, କେମିତି ଦେଖାଯାଉଥିବେ, ଅଲବେଲା ହେଇ ଦେଖାଯାଉଥିବେ ପହଣ୍ଡି ପୂର୍ବ ଦିନ, ପରଦିନ ଝାଳ ବୋହିକିରି ମହାପ୍ରଭୁଙ୍କ ଦେହରୁ ସବୁ ଦେହ ମୁହଁ ଫୁହଁ ସବୁ ଶୁଖି ଯାଇଥିବ। ଫେର ପ୍ରଭୁଙ୍କର ନୀତି ସହିତ ଦତ୍ତ ମହାପାତ୍ରମାନେ ଯିବେ, ତତ ପରଦିନ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ, ହେରା ପଞ୍ଚମୀ ହେବ, ମା ଆସିବେ, କେତେ କଥା। ଏ ହେରା ଏ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିରାଜମାନ କରି ପ୍ରଭୁଙ୍କର ଏଇ ପବିତ୍ର ଲୀଳାକୁ ସମଗ୍ର ଜଗତରେ ସୂଚେଇ ଦେଉଛନ୍ତି। ମୁଁ ଜଗନ୍ନାଥ, ଜଗନ୍ନାଥ, ଏ କଳିଯୁଗର ଆରାଧ୍ୟ ଦେବତା, ମୁଁ କଳିକାଳରେ ଲୀଳା କରୁଛି, ମୋ ଚରଣାରବିନ୍ଦରେ ସମର୍ପିତ ହୁଅ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି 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 ମାಂ।
ଜଗନ୍ନାଥ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।